ଚଳିତ ବର୍ଷ ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷାରେ କଟକ ଜିଲ୍ଲା କଲରାବାଙ୍କ ହାଇସ୍କୁଲ ଛାତ୍ରଛାତ୍ରୀ ଶତପ୍ରତିଶତ ସଫଳତା ହାସଲ କରିଛନ୍ତି। ଚଳିତ ବର୍ଷ ସ୍କୁଲର ମୋଟ 124 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 81 ଜଣ 60%ରୁ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। କଲରାବାଙ୍କ ହାଇସ୍କୁଲର ଛାତ୍ରଛାତ୍ରୀମାନେ ଦୀର୍ଘ 13 ବର୍ଷ ଧରି ମାଟ୍ରିକ ପରୀକ୍ଷାରେ ଶତପ୍ରତିଶତ ସଫଳତା ହାସଲ କରିଆସୁଛନ୍ତି। ସ୍କୁଲର ଏହି ସଫଳତାରେ ଆନନ୍ଦ ପ୍ରକାଶ କରି ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସମସ୍ତ ସଫଳ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇବା ସହିତ ପ୍ରଧାନ ଶିକ୍ଷକଙ୍କ ସମେତ ଅନ୍ୟ ସମସ୍ତ ସହକାରୀ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଡକ୍ଟର ସାମନ୍ତ କହିଛନ୍ତି, କଲରାବାଙ୍କ ହାଇସ୍କୁଲ ଏକ ଗ୍ରାମାଞ୍ଚଳ ସ୍କୁଲ ହୋଇଥିଲେ ମଧ୍ୟ ଗୁଣାତ୍ମକ ଶିକ୍ଷା, ଛାତ୍ରଛାତ୍ରୀଙ୍କ ଉପଯୁକ୍ତ ଯତ୍ନ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମୟୋପଯୋଗୀ ମାର୍ଗଦର୍ଶନ ସେମାନଙ୍କୁ ଲଗାତାର ଭାବରେ ଦୀର୍ଘ 13 ବର୍ଷ ଧରି ଏହି ସଫଳତା ଆଣିଦେଇଛି। ତେବେ ସ୍କୁଲର ନିର୍ଦ୍ଦେଶିକା ଡକ୍ଟର ଇତି ସାମନ୍ତ ମଧ୍ୟ କୃତି ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ସୂଚନାଯୋଗ୍ୟ, ଏହି ଆବାସିକ ସ୍କୁଲରେ ଓଡ଼ିଶାର 22ଟି ଜିଲ୍ଲାରୁ ଛାତ୍ରଛାତ୍ରୀ ହଷ୍ଟେଲରେ ରହି ପାଠ ପଢୁଛନ୍ତି। ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ନିର୍ଦ୍ଦେଶିକା ଡକ୍ଟର ଇତି ସାମନ୍ତ ଏବଂ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସେମାନଙ୍କ ସମୟୋପଯୋଗୀ ପରାମର୍ଶ ପାଇଁ କୃତଜ୍ଞତା ଜଣାଇଛନ୍ତି।
ଆଉ ବିଗତ 3 ବର୍ଷ ହେଲାଣି ଏଠି ପଢ଼ିଛି। ଆଉ ସାର୍ମାନେ ଆମମାନଙ୍କ ପରିଶ୍ରମର ଫଳ ଏବେ ପ୍ରଦ ହେଇଛି। ଆଉ ଏ ସ୍କୁଲର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରେରଣା ଦ୍ୱାରା ଆମେ ଏତେ ବାଟରେ ପହଞ୍ଚି, ସେଥିପାଇଁ ଆମେ ବହୁତ ଉତ୍ସାହିତ ଅଛୁ।
ତ ମୋର 71% ରହି ତଥାପି ମୁଁ ବହୁତ ଖୁସି। ଆଉ ସାର୍ ଆଉ ମୋ ବାପା ମାଆଙ୍କ ଆଶୀର୍ବାଦରୁ ମୁଁ ଆଜି ଭଲ ମାର୍କ ରଖିପାରିଛି। ଆଉ ଏଠି ପଢ଼ାପଢ଼ି ବି ବହୁତ ଭଲ ହୁଏ। ଆମେ ବି ଏଥର ବି ଭଲ ରେଜଲ୍ଟ କରୁଛୁ। ଆଉ ଆମ ସ୍କୁଲର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାର୍ଙ୍କ ପ୍ରେରଣା ହିଁ ମୋତେ ଆଜି ଏତେ ବାଟରେ ପହଞ୍ଚେଇଛି।
ଆଜି ଆମ ସ୍କୁଲର ରେଜଲ୍ଟ ଯେଉଁ ଆମର ଦେଇଥିଲେ, ସବୁ ପିଲା ପାସ୍ କରିଛନ୍ତି। ଆଉ ଏଇଟା ହେଉଛି ଆମ ସ୍କୁଲ 1998 ମସିହାରେ ତିଆରି ହେଇଛି। ଏଇଟା 19ତମ ବ୍ୟାଚ୍। ଆଉ ଆଜି ପର୍ଯ୍ୟନ୍ତ 13ଟା ବ୍ୟାଚ୍ 100% ରେଜଲ୍ଟ କରି ଆସିଲେଣି। ଆମର ପ୍ରତିଷ୍ଠାତାଙ୍କର ଗୋଟେ ଆମ ପାଇଁ ଯେଉଁ ପ୍ରେରଣା ରହିଛି, ତା ପାଇଁ ଆଜି ଆମେ ସଫଳ ହେଇପାରୁଛୁ।
ଆମ ବିଦ୍ୟାଳୟ ଶତପ୍ରତିଶତ ପରୀକ୍ଷା ଫଳ ପ୍ରକାଶ କରିଛି, ପରିଚାଳନା କରିଛି ଏବଂ ଆମ ବିଦ୍ୟାଳୟରେ ଏଇଟା ହେଉଛି 13ତମ ଶତପ୍ରତିଶତ ପରୀକ୍ଷା ଫଳ ଏବଂ ସେ ପର୍ଯ୍ୟନ୍ତ ଆମ ରେଜଲ୍ଟ ପାଇସାରିଲା ପରେ ସେ ଆମମାନଙ୍କୁ ମଧ୍ୟ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତେଣୁ ବର୍ତ୍ତମାନ ଆମେ ପିଲାମାନେ ଖୁବ୍ ଭଲ କରୁଛନ୍ତି। ଏହି ବିଦ୍ୟାଳୟରେ ଯେ ଭଲ ପ୍ରଥମ ଶନିବାର, ମାସର ପ୍ରଥମ ଶନିବାର ଦିନ ନିଜେ ପ୍ରତିଷ୍ଠାତା ଆସନ୍ତି ଏବଂ ପିଲାମାନଙ୍କ ସାଙ୍ଗରେ ମିଶନ୍ତି ଏବଂ ଡକ୍ଟର ଇତି ସାମନ୍ତ ମଧ୍ୟ ଯେ ସମସ୍ତ ସହିତ ତା ପୂର୍ବରୁ ବସି ସମୀକ୍ଷା କରିଥାନ୍ତି।